ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଶେଷ ପରୀକ୍ଷା ଦେଉଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଶେଷ ରାଉଣ୍ଡ ଭୋଟିଂ ଚାଲିଥିବା ବେଳେ ଋଷି ଏବଂ ଲିଜ୍ ଟ୍ରସ୍ଙ୍କ ଭିତରେ ଚାଲିଛି ଟକ୍କର। କିଏ ହେବ କନଜରଭେଟିଭ ପାର୍ଟିର ଅଧ୍ୟକ୍ଷ, ତାକୁ ନେଇ ଚାଲିଛି ଘମାଘୋଟ ଲଢ଼େଇ। 137 ଭୋଟ ସହିତ ବହୁ ଆଗରେ ରହିଛନ୍ତି ଋଷି। ଲିଜ୍କୁ 113 ଭୋଟ ମିଳିଛି। 105ଟି ଭୋଟ ପାଇ ପେନି ମୋର୍ଡାଣ୍ଟ ପ୍ରଧାନମନ୍ତ୍ରୀ ରେସ୍ରୁ ବାହାରେ ଅଛନ୍ତି। ଆସନ୍ତା ସପ୍ତାହରୁ ଋଷି ଓ ଲିଜ୍ ନିଜ ସମର୍ଥନରେ ପ୍ରଚାରରେ ବାହାରିବେ। କନଜରଭେଟିଭ ପାର୍ଟି ନେତାଙ୍କୁ ଭେଟିବା ସହିତ ଭୋଟ ହାତେଇବା ପାଇଁ ଚେଷ୍ଟା କରିବେ। ଆଗକୁ ସେମାନେ ଅନଲାଇନ୍ ଭୋଟ ଦେବାକୁ ଥିବା ବେଳେ ଏ ପ୍ରଚାର ଋଷି ସୁନକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ପ୍ରୟାସ କରିଛନ୍ତି ଋଷି। କନଜରଭେଟିଭ ପାର୍ଟି ଅଧ୍ୟକ୍ଷ ଭାବେ ନେତା ଚୟନ ହେଲେ ଋଷି ସୁନକ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱଭାର ନେବେ।